4 ନମ୍ବର ଜୋନର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ନେତାମାନଙ୍କ ପ୍ରଚାର ପ୍ରସାର ସେତେ ବଢ଼ି ଚାଲିଛି। ଆଜି ଆଳି ବ୍ଲକ 4 ନମ୍ବର ଜୋନର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ମାନଗୋବିନ୍ଦ ଦାସ ମେଣ୍ଡପୁର ପଞ୍ଚାୟତରେ ଦଳର ସମର୍ଥକ ସରପଞ୍ଚ ପ୍ରାର୍ଥୀ ମେମୁନ ଖାତୁନ ଓ ସମିତି ସଭ୍ୟ ପ୍ରାର୍ଥୀ ସୁନୀତା ଜେନାଙ୍କ ସହ ଦଳକୁ ସମର୍ଥନ ଦେଉଥିବା ନେତୃମଣ୍ଡଳୀଙ୍କ ସହ ମେଣ୍ଡପୁର ପଞ୍ଚାୟତରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ପାଇଁ ନିବେଦନ କରିବା ସହ ବିଗତ ଦିନରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଗଢ଼ି ତୋଳିବାକୁ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ସରପଞ୍ଚରେ ମୁଁ ଠିଆ ହେବାର ଏକମାତ୍ର ମୋର ଲକ୍ଷ୍ୟ ମେଣ୍ଢପୁର ପଞ୍ଚାୟତରେ କେମିତି ବିକାଶ ହେବ, ସେଇ ଇଏରେ ମୁଁ ଠିଆ ହେଇଛି, ଆଶା ରଖିକି ଠିଆ ହେଇଛି।
କେଉଁ କେଉଁ କାର୍ଯ୍ୟ ଯେ ଅଧୁରା ରହିଛି, ଆପଣ ବିକାଶ ପୂରଣ କରିବେ?
ଆମ ସଂଖ୍ୟାଲଘୁର ଏଠି ବହୁତ ମେଣ୍ଢପୁର ପଞ୍ଚାୟତରେ ଅଛନ୍ତି। ତାଙ୍କର ଚାଳ ଘର ମାନେ 2000 2500 ଏବେ ଚାଳ ଘର ଅଛି। ସେମାନେ ଇନ୍ଦିରାବାସ ବହୁତ ପାଇପାରୁନାହାନ୍ତି। ସେଇ ଆଶାରେ ସେଇମାନଙ୍କୁ, ଗରିବ ଲୋକମାନଙ୍କୁ କେମିତି ଇନ୍ଦିରାବାସ ଦେବି, ସେଇ ଆଶା ନେଇକି ମୁଁ ଆଜି ଲୋକମାନଙ୍କର ଭରସାରେ ମୁଁ ଠିଆ ହେଇଛି।
ଲୋକଙ୍କର ମୌଳିକ ଆବଶ୍ୟକତା ଯାହା ପଡ଼ିବ, ସାଧାରଣ ଲୋକଙ୍କ ଦ୍ୱାରା, ଆମ ଦ୍ୱାରା ଯାହା ହେଇପାରିବ, ତା ସମ୍ଭବରେ ତାଙ୍କୁ ସାହାଯ୍ୟ କରାଯିବ ସାଧାରଣ ଲୋକଙ୍କୁ।
କେଉଁ କେଉଁ ଅସୁବିଧା ରହିଛି ଲୋକମାନଙ୍କର?
ଅସୁବିଧା ତ ଯାଇଥିଲୁ ଆମର ଏ 9ଟା ପଞ୍ଚାୟତର ଆମର ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଉଛି ଆମର ଏକମଣିଆ ନଳପାଇ, ଯେଉଁଟାକି ଚାରିପଟ ନଦୀ ଘେର ଭିତରେ ସେମାନେ ଅଛନ୍ତି। ଦୀର୍ଘ ଦିନ ଦଳ କ୍ଷମତାରେ ଥିଲାବେଳେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତା'ର ପୁନରୁଦ୍ଧାର, ଗୋଟେ ବ୍ରିଜ୍ ହେଇଗଲେ ଆମର ଏପଟ ସେପଟ ଯିବାର ସୁବିଧା ହୁଅନ୍ତା, ସେଠି ଏକ ବଡ଼ ଅସୁବିଧା ସେ ରହିଛି। ଗୋଟେ ଅଛି ଆମର ଏପଟେ ଦଶୀପୁର ପଞ୍ଚାୟତ, ଯେଉଁଟାକି ଏଠି କମ୍ୟୁନିକେସନ୍ ଗ୍ୟାପ୍, ଯେଉଁଠିକି ବ୍ରିଜ୍ଟା ହେବା କଥା ଥିଲା ସେ ତାକୁ ବନ୍ଦ କରିଦିଆଗଲା। କାହିଁକି କରାଗଲା ଡିପାର୍ଟମେଣ୍ଟକୁ ପଚାରିଲେ ବୋଧେ କହିବେ। କାରଣ ଏଠି ଆମର ସର୍ଟ ବାଟ, ଏଠି ଯିବ ସେପଟରେ ଆସିବ। ଆମର ଦୁଇଟି ପଞ୍ଚାୟତ, 9ଟା ଜୋନ୍ର ଦୁଇଟି ପଞ୍ଚାୟତ ଆମର ହେଉଛି ବ୍ରିଜ୍ ନଥିବାରୁ ସେମାନେ ଯିବା ଆସିବାର, ଯାତାୟାତ କରିବାର, ଘରଦ୍ୱାର କରିବାର ସମସ୍ତେ ସବୁ ପ୍ରକାର ହଇରାଣ ହେଉଛନ୍ତି।
ଛିଡ଼ା ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ସବୁ ଦୁଃଖ ସାଥିରେ ମୁଁ ସବୁଦିନ ସାଥୀ ହେଇକି ରହିବାକୁ ଚାହୁଁଛି ଆଉ ସମସ୍ତଙ୍କ ସୁବିଧା ଅସୁବିଧା ମୁଁ ସାହାଯ୍ୟ କରିବାକୁ ଚାହୁଁଛି।
ପଞ୍ଚାୟତର କେଉଁ କେଉଁ କାମ ରହିଛି? ସମିତି ସଭ୍ୟ ଆସିଲେ ଆପଣ କ'ଣ କ'ଣ ପୂରଣ କରିବେ?
ବହୁତ କିଛି ସମସ୍ୟା ଅଛି, ସେଇ ସବୁ ମୁଁ ଦୂର କରିବାକୁ ଚାହୁଁଛି।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।